ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଆଜି ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଖିଲି ଆସିକି। ଆଜି ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଆଜି ରହିଛି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ସାରା ଭାରତ ବର୍ଷରେ ଯେଉଁ ସବୁ ଫ୍ୟାସିଲିଟିଜ୍ ନାହିଁ, ଆଜି ଆମର ଏଇ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଫ୍ୟାସିଲିଟିଜ୍ ଆଜି ଯୁବକମାନଙ୍କ ପାଇଁ ଏଠି ଆଣିଦେଇଛନ୍ତି। ଆଗାମୀ ଦିନରେ ଆହୁରି ବି କେମିତି ଲେଟେଷ୍ଟ ଟେକ୍ନୋଲୋଜିର ଏଠି ଯାହା ଆଣିଦେଇଛନ୍ତି, ତାର କେମିତି ବେଷ୍ଟ ୟୁଟିଲାଇଜେସନ୍ ଆମେ କରିପାରିବା, ସେ ଦିଗରେ DTT ବି ମଧ୍ୟ ରହିଛନ୍ତି ଏବଂ ଏକ୍ସ MLA ପ୍ରଭାତ ବିଶ୍ୱାଳ ବି ତାଙ୍କର ଇନପୁଟ୍ ଦେଇଛନ୍ତି ଏବଂ ପ୍ରିନ୍ସିପାଲ, ଡାଇରେକ୍ଟର ସମସ୍ତେ ତାଙ୍କର ଆଜି ସଜେସନ୍ସ ରଖିଛନ୍ତି। ଷ୍ଟୁଡେଣ୍ଟସ୍ ବିଶେଷ କରି ଆଲୁମିନାଇ ମାନେ ବି ମଧ୍ୟ ଆସିଛନ୍ତି ଆଜି, ସେମାନେ ତାଙ୍କର ସବୁ ସଜେସନ୍ ଦେଇଛନ୍ତି। ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଜି ରହିଛି, ଆଜି ତାକୁ ଆମେ ବେଷ୍ଟ ୟୁଟିଲାଇଜେସନ୍ କେମିତି ଆଗାମୀ ଦିନରେ କରିପାରିବା, ସୋ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଆମେ ତାଙ୍କ ପିଲାମାନଙ୍କୁ ଦେଇପାରିବା ଏବଂ ଏଠି ବି ମଧ୍ୟ ଏଇ ଇନଫ୍ରାଷ୍ଟ୍ରକ୍ଚରରେ ନୂଆ କ୍ରିଏସନ୍ସ, ନୂଆ କ୍ରିଏଟିଭିଟି, ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ୍ ପିଲାମାନଙ୍କ ଭିତରେ ରହିଛି ଏବଂ ସବୁ କାର୍ଯ୍ୟକ୍ରମ ଏଇ ପ୍ଲାଟଫର୍ମରେ ଆମେ କିଭଳି ଭାବରେ କରିପାରିବା, ସେ ଦିଗରେ ଆଜି ଅନେକ ଆଲୋଚନା ସେ ଦିଗରେ ହେଇଛି। ତାକୁ ଆମେ ଖୁବ୍ ଶୀଘ୍ର ତାକୁ ଆଲୋଚନା କରିବୁ, ଆମେ କେମିତି ଆର ଆହୁରି ଡେଭଲପମେଣ୍ଟ ହେଇପାରିବ, ପିଲାମାନେ କେମିତି ସାରା ଭାରତବର୍ଷରେ ଦେଖୁଥିବେ। ଏଠି ମୁଁ ଦେଖିଲି ପିଲାମାନେ ଏଠୁ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ସମସ୍ତେ ମିଡ଼ିଆ ମାର୍କେଟ, ମିଡ଼ିଆ ଲାଇନରେ କୁହନ୍ତୁ, ଆପଣଙ୍କର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସମସ୍ତେ ସେ ଜାଗାରେ ନିଯୁକ୍ତି ସମସ୍ତେ ପାଇସାରିଛନ୍ତି। ତାଙ୍କୁ ନିଶ୍ଚିନ୍ତ ଭାବରେ ଏ ଇନଷ୍ଟିଚ୍ୟୁଟ୍ର ଆହୁରି ସୁନାମ ବଢ଼ାଇବା ପାଇଁ ଆଉ ଯାହା ଆବଶ୍ୟକତା ରହିଛି, ସେ ଦିଗରେ କାର୍ଯ୍ୟକ୍ରମ
ଲାଗୁଛି କି ଆଉ ଟିକେ ଡେଭଲପମେଣ୍ଟ କରିବା ଦରକାର, କାରଣ ଏବେକା ଡେଟ୍ରେ ବଲିଉଡ଼ ଯଦି ଦେଖିବା, ହଲିଉଡ଼ ବହୁତ ବଡ଼ ବଡ଼
ଆଜି ଆମର କଲେଜର ମୁଁ ଯାହା ଡାଇରେକ୍ଟର ଦେଖାଉଥିଲେ, ଆଜି ଲିଷ୍ଟ ଆମେ ଦେଖୁଥିଲୁ, ପିଲାମାନେ ଏଠୁ ପାସ୍ ଆଉଟ୍ କରିଥିବା ଷ୍ଟୁଡେଣ୍ଟସ୍ ମାନେ ବଲିଉଡ଼ର ସମସ୍ତ ବେଷ୍ଟ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛନ୍ତି ବର୍ତ୍ତମାନ ଯାଇକି ଏବଂ ଟେଲିଭିଜନ ମାର୍କେଟରେ ବି ମଧ୍ୟ ବେଷ୍ଟ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଯାଇକି ସେଠି କାର୍ଯ୍ୟକ୍ରମ କରୁଛନ୍ତି ଆମ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟସ୍ ମାନେ। Thank you.
ଆମ ରଘୁଜୀଙ୍କ ସହିତ ସମସ୍ତ ଟିମ୍, ଆମ ଏ ବିଜୁ ପଟ୍ଟନାୟକ ଫିଲ୍ମ ଟିଭି ଇନଷ୍ଟିଟ୍ୟୁସନର ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନେ କରିଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। ତେଣୁ ପୂର୍ବତନ ବିଧାୟକ ଭାବରେ ଯଥେଷ୍ଟ ଧନ୍ୟବାଦ ଜଣାଉଛି। ଆଶା କରୁଛି ମନ୍ତ୍ରୀ ମହୋଦୟ ଜଣେ ମୋ ସାନ ଭାଇ ଭଳି ଭାରି ଦକ୍ଷ, ଭାରି ସ୍ପଷ୍ଟବାଦୀ, ଭାରି ସଚୋଟ। ଆମେ ସବୁ ସେଇଥିରୁ ଗଢ଼ା ସବୁ। ତେଣୁ ଆଶା ଭାରି ଅନୁଭବୀ। ଅନୁରୋଧ କରୁଛି, ଏ ଇନଷ୍ଟିଟ୍ୟୁସନର ଆବଶ୍ୟକତା ହେଉଛି ଆହୁରି ମଡର୍ଣ୍ଣାଇଜେସନ। G+6 ଯେଉଁ ପ୍ରସ୍ତାବଟା ବିଧାୟକ ଦେଇଛନ୍ତି, ବିଧାନସଭାରେ ଏଟା ପ୍ରଶ୍ନ କରିଛନ୍ତି, ତାର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏ ଇନଷ୍ଟିଟ୍ୟୁସନ ସହିତ ବୋସ୍ କାର୍ଯ୍ୟକ୍ରମକୁ G+6 କରି ଏଇ ସ୍ଥାନରେ ଅବସ୍ଥାପିତ କରି ଅନ୍ତତଃ ପାଖରେ ଆମେ ଚିନ୍ତା କରିଥିଲେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବାଲିଚାରରେ ହେଇପାରିଲାନି NGT ଯୋଗୁଁ। ତଥାପି ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବେ। ଆଉ ଆଜିର ଯେଉଁ ନିଜ ଚିନ୍ତାଧାରା, ଧନ୍ୟବାଦ। ଆମେ କେହି କହିନାହୁଁ, କେହି କହିନାହୁଁ ଏକା ଫୁଲ ବି କେହି ଦେବେନି କି ଆଇଡ଼ିଓଲୋଜି ଆଗରେ ପ୍ରଶଂସା କରିବା ଭୁଲ ହେବ। କେହି ଗୋଟେ ଫୁଲ ମଧ୍ୟ କେହି ମନା କଲେ ଏକା ଯିବା, ଚୁପ୍ତରେ ଯିବା, ଏକା ଆସି ପହଞ୍ଚିଲେ। ଦେଖନ୍ତୁ କୋଉଭଳି ଭାବରେ ଧାରଣା ନେଇଛନ୍ତି ପିଲାମାନେ। ତମମାନେ ସବୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟର ପିଲାମାନେ, ସବୁ ଛାତ୍ରଛାତ୍ରୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତମମାନଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛୁ।